ସରକାରୀ କର୍ମଚାରୀଙ୍କୁ ମିଳିବ କି ସୁରକ୍ଷା କବଚ? ବାବୁଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମତି ଲୋଡ଼ା କି? ଭ୍ରଷ୍ଟାଚାର ନିବାରଣ ଆଇନ ବା ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟର ବିବାଦୀୟ ଧାରା 17Aର ସାମ୍ବିଧାନିକ ବୈଧତାକୁ ନେଇ ସୁପ୍ରିମକୋର୍ଟଙ୍କ ବିଭାଜିତ ରାୟ। ଦୁଇ ବିଚାରପତିଙ୍କ ଭିନ୍ନ ମତ। ଜଷ୍ଟିସ୍ ବିଭି ନାଗରତ୍ନା ଏହି ଧାରାକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ତାଙ୍କ ମତରେ ଏହି ନିୟମ ଦୁର୍ନୀତି ବିରୋଧରେ ଲଢ଼େଇ କରିବାରେ ବାଧା ସୃଷ୍ଟି କରୁଛି, ଅନେକାଂଶରେ ପାତର ଅନ୍ତର କରୁଛି ଏବଂ ମାମଲାର ଶୁଣାଣିରେ ଅହେତୁକ ବିଳମ୍ବ ଘଟାଉଛି। କୌଣସି ସରକାରୀ ବାବୁଙ୍କ ବିରୋଧରେ ତଦନ୍ତ ପାଇଁ ପୂର୍ବ ଅନୁମତିର ଆବଶ୍ୟକତା ନାହିଁ। ଏହି ଧାରାକୁ ହଟାଯିବା ଆବଶ୍ୟକ। ଜଷ୍ଟିସ୍ କେଭି ବିଶ୍ୱନାଥନ ଏହି ଧାରାକୁ ବୈଧ ବୋଲି କହିଛନ୍ତି, କିନ୍ତୁ ଏଥିରେ ଏକ ନୂଆ ମାର୍ଗ ଦେଖାଇଛନ୍ତି। ସେ କହିଛନ୍ତି, ସରକାରୀ ଅଧିକାରୀଙ୍କୁ ହଇରାଣ ନ କରିବା ପାଇଁ ମଧ୍ୟ ଏକ ସୁରକ୍ଷା ବ୍ୟବସ୍ଥା ରହିବା ଜରୁରୀ। କିନ୍ତୁ ତଦନ୍ତ ପାଇଁ ଅନୁମତି ଦେବାର କ୍ଷମତା ସରକାରଙ୍କ ପାଖରେ ନ ରହି ଲୋକପାଳ କିମ୍ବା ଲୋକାୟୁକ୍ତ ପାଖରେ ରହିବା ଉଚିତ। ଏହାଦ୍ୱାରା ନିଷ୍ପତ୍ତି ନିରପେକ୍ଷ ହେବ। ଦୁଇ ବିଚାରପତି ପୃଥକ ପୃଥକ ରାୟ ଦେଇଥିବାରୁ ଏହି ମାମଲା ପ୍ରଧାନ ବିଚାରପତିଙ୍କ ନିକଟକୁ ପଠାଯାଇଛି। ସେ ବୃହତ୍ ଖଣ୍ଡପୀଠ ଗଠନ କରି ଅନ୍ତିମ ନିଷ୍ପତ୍ତି ନେବେ।
जो सीनियर जज थी जस्टिस नागरत्ना, उनका तो फैसला है कि सेक्शन 17A जो कहता है कि कोई भी गवर्नमेंट सर्वेंट के इन्वेस्टिगेशन या इंक्वायरी के लिए पहले सरकार की परमिशन लेनी होगी, उन्होंने बोला कि ये तो बिल्कुल अनकॉन्स्टिट्यूशनल है और ये करप्शन को बढ़ावा देगा, इसलिए उन्होंने इसको अवैध, गैर संवैधानिक करार दिया है और स्ट्राइक डाउन कर दिया है। जस्टिस विश्वनाथन ने ये बोला है कि देखिए, ऑनेस्ट पब्लिक सर्वेंट्स को भी प्रोटेक्ट करने की ज़रूरत है, तो सरकार की परमिशन तो नहीं हो सकती, लेकिन अगर कोई इंडिपेंडेंट अथॉरिटी की परमिशन ली जाए जैसे लोकपाल या लोकायुक्त, तब इसको वैध ठहराया जा सकता है।
ଧାରା 17A କ'ଣ ଏବଂ ବିବାଦ କାହିଁକି? 2018 ମସିହାରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଏହି ଧାରା ଯୋଡ଼ାଯାଇଥିଲା। ଏହି ନୂଆ ଧାରା ଅନୁଯାୟୀ ପୋଲିସ, ଭିଜିଲାନ୍ସ ବା ସିବିଆଇ ଭଳି ତଦନ୍ତକାରୀ ସଂସ୍ଥା ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ସିଧାସଳଖ ତଦନ୍ତ କରିପାରିବେ ନାହିଁ। ଯଦି କୌଣସି ଦୁର୍ନୀତି ଅଭିଯୋଗ ଆସେ, ତେବେ ତଦନ୍ତ ପାଇଁ ସମ୍ପୃକ୍ତ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପୂର୍ବ ଅନୁମତି ନେବାକୁ ପଡ଼ିବ। ଏହି ନୂଆ ନିୟମକୁ Centre for Public Interest Litigation NGO ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା। ସମାଲୋଚକଙ୍କ ମତରେ ଏହି ଧାରା ଭ୍ରଷ୍ଟ ଅଧିକାରୀଙ୍କୁ ସୁରକ୍ଷା ଦେଉଛି, କାରଣ ସରକାର ଅନେକ ସମୟରେ ନିଜ ପ୍ରିୟ ଅଧିକାରୀଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମତି ଦିଅନ୍ତି ନାହିଁ। Bureau report, Kalinga TV.